ଆମକୁ ଖୋଜିକି ବାହାର କରତେ ପଡ଼ୁଛି ହାଲକା ହାଲକା। ଦେଖିପାରୁଥିବେ ଖାଲି ବିଡ଼ାଟା।
ସାଙ୍ଗମାନେ, ଫାଇନାଲି ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ବାପାର ମୋର ଆସିଛୁ ବାଡ଼ିକି ମଦନକା ନେବା ପାଇଁ। ମଦନକା ଚଟଣି ହେବ ବଡ଼ି ଦେଇକି, ତା ସହିତ ଆମର ରହିବ ଜିରା ଆଉ ହାଲକା ଉପରେ ରହିବ ଶୁଖିଲା ଲଙ୍କା ଦେଇକି ଆମେ ଗୋଟେ ମଦନକା ଚଟଣି ବନେଇବୁ। ତ ମଦନକା ଚଟଣି କେମିତି କ'ଣ ବନା ହେଉଛି ଚାଲ ଦେଖିବା। ବାପା ଏଠି କାଟାକୁଟି ଷ୍ଟାର୍ଟ କଲେଣି, ପୁରା ବାଛି ବାଛି ପୁରା ଅଗେଇ ଅଗେଇ ମଦନକା ସବୁ ନେବା। ଆମ ବାଡ଼ିରେ ପୁରା ମଦନକା ପୁରା ଭରି ଭରିକି ହେଇଛି। ଆସ,
ଇଏ ଦେଖନ୍ତୁ ମଦନକା, ହଁ, କେତେ ସୁନ୍ଦର ଭାବରେ ହେଇ ଦେଖୁଛ, ବଢ଼ିଆ ହେଇଛି ନା ବାପା? ଛେନ ଛେନିଆ ନା?
ବଢ଼ିଆ ହେଇଛି।
ଟିକେ କଳମ ଶାଗ ଭିତରେ ନୁଚି ହେଇଛି। ଆଉ ଗୋଟେ ଏପଟେ ଏଇଟା ଏଇଟା ଏଇଟା, ହଁ, ଛେନ ଛେନିଆ ହେଇଛି। ଏପଟେ ଏପଟେ।
ବଢ଼ିଆ ହେଇଛି ସବୁ।
ଖୋଜିବାକୁ ଟିକେ ପଡ଼ିବ। ଆଉ ଏଇ ହେଇଛି।
ପୁରା ଛେନଛେନି ହେଇଛି ସବୁ ମଦନକା।
ଏଇଟା ଗୋଟେ, ଏଇଟା ଗୋଟେ।
ହଁ।
ତୋର ପୁରା କହଳି କହଳି। ଏଇ ଗୋଟେ, ଏଇ ଗୋଟେ, ଏଇଟା ହେଉଛି ମଦନକା। ଏଇ ଗୋଟେ, ଏଇ ଗୋଟେ। ଦେଖିପାରୁଥିବେ ଆମର କଳମ ଶାଗ କରାହେଇଥିଲା, ବର୍ତ୍ତମାନ ଟିକେ ପାଣି ବୁଡ଼ିଯାଇଛି। ତା ଭିତରେ ସବୁ ମଦନକା ସବୁ ମାନେ ଏମିତି ସେନା ଟେକିଛି ଯେ ତାକୁ ସବୁ ଖୁଣ୍ଟିକି ନେବାକୁ ପଡ଼ୁଛି ବାଛିକିନା। ବର୍ତ୍ତମାନ କଳମ ଶାଗ ଖାଇବାର ପ୍ଲାନିଂ ନାହିଁ, ବର୍ତ୍ତମାନ ମଦନକା ଚଟଣି ଖାଇବାର ଅଛି ବଡ଼ି ଦେଇକି, ପୁରା ଅଲଗା ପ୍ରକାରର ବଡ଼ି ଦେଇକି କରାଯିବ।
ବଡ଼ି ଦେଇକି କରାଯିବ, ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ପୁରା ଛେନ ଛେନ।
ପୁରା ଛେନ ଛେନ।
ପୁରା କଳମ ଶାଗ ଯେହେତୁ ଅଛି, ତା ଭିତରୁ ଆମକୁ ଖୋଜିକି ବାହାର କରତେ ପଡ଼ୁଛି ହାଲକା ହାଲକା। ଦେଖିପାରୁଥିବେ ଖାଲି ବିଡ଼ାଟା ଦେଖନ୍ତୁ, ପୁରା ମଦନକା। ଆମର ମଦନକା କଟାକଟି ସରିଗଲା।
ଦେଖିପାରୁଥିବେ ବାପା ଆମର ଏଠି ସବୁ ଡଲାର ବାଛି ପକେଇଲେଣି। ଅଳ୍ପ ସମୟ ଭିତରେ ସବୁ ବାଛି ବୁଛା ପକେଇ ତାପରେ ଆମେ ତାକୁ ନେଇକି ମା ତାର କେମିତି କ'ଣ ରାନ୍ଧିବ ଦେଖିବା। ଆଉ
ତେଲ ପକେଇ ଦେଇଛି। କଢ଼ା ଗରମ ହେଲାଣି, ଏଇ ବଡ଼ି ପକେଇଦେଲି। ବଡ଼ି ଟିକେ ଭାଜିଦେବା। ବଡ଼ି ହେଇଗଲା, ବଡ଼ି ହେଇଗଲା। ମଦରଙ୍ଗା ଭଜା ଯିବ। ତେଲ ଟିକେ ପକେଇଦେନି, ମଦରଙ୍ଗା ପକେଇଦେନି, ଲୁଣ ଟିକେ ପକେଇଦେବା। ସିଝି ଯାଇଥିବ, ଟିକେ ନଉଡ଼ିଦେବା ଭଲରେ।
ମା, ଆଉ କେତେ ସମୟ ଲାଗିବ ମଦନକାଟା ହବାକୁ?
ଆଉ ଅଳ୍ପ ସମୟ ପରେ ହେଇଯିବ, ସିଝିଗଲାଣି।
ସିଝିଗଲାଣି ନା?
ହଁ, ଆଉ ଅଳ୍ପ ସମୟ ପରେ ହେଇଯିବ। ଗୋଟା ଜିରା, ରସୁଣ, ଶୁଖିଲା ଲଙ୍କା ପକେଇ ବାଟିଦେବି।
ହଉ ହଉ ତାହେଲେ।
ମଦରଙ୍ଗାର ପାଣି ବାହାରିଛି, ତାକୁ ଟିକେ ମେଲେଇ ଦେ, ପାଣିଟା ମରିଗଲେ ଯାଇ କାଢି।
ମଦନକା ରୋଷେଇ କେମିତି ହୁଏ ଶିଖିବାକୁ ବି ମିଳିଲା, ଦେଖିବାକୁ ବି ମିଳିଲା।
ଏଇ
ବଡ଼ି ଭଜା ହେଇକି ଅଛି।
ଜିରା ପକେଇଦେବି, ଗୋଟା ଜିରା, ଗୋଟା ଜିରା ପକେଇଦେନି, ରସୁଣ ପକେଇଦେନି, ଜିରା, ରସୁଣ, ବଡ଼ି ତାକୁ ବାଟିଦେବି ଭଲ ରକମ। ମୋର ମସଲା ବଟା ହେଇଗଲାଣି, ମଦରଙ୍ଗା ପକେଇ ତା ଦେହରେ ବାଟିବି। ଏବେ ବଟା ସରିଗଲା। ଟିକେ ସ୍ୱାଦ ସାର ଲୁଣ ପକେଇବି, ଜିରା ଗୁଣ୍ଡ ପକେଇବି, ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ତାକୁ ମିକ୍ସ କରି ଭଲରେ ଫେଣ୍ଟେଇ ଦେବି।
ଦେଖିପାରୁଥିବେ ମଦନକା ଚଟଣି ମା ତାର ସାଙ୍ଗେ ସାଙ୍ଗେ କରିଦେଲା। ଆହୁରି ଚଟଣି ଦିଟା ହେଇଗଲାଣି, ବଡ଼ ବଡ଼ ଚଟଣି ହେଇଛି। ଫାଇନାଲି ଆମର ମଦନକା ଚଟଣି ହେଇଗଲା। ଦେଖିପାରୁଥିବେ ମା ତାର ସାଙ୍ଗେ ସାଙ୍ଗେ ବାଟି ବୁଟାଇ ପୁରା ରେଡି। ବର୍ତ୍ତମାନ ମୁଁ ତାକୁ ଖାଇକି ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଭିଡ଼ିଓରେ ପୁରା ରୁହନ୍ତୁ, ସବୁ ଜାଣିପାରିବେ। ଏ ଆସିଗଲା ମଦନକା ଚଟଣି। ବର୍ତ୍ତମାନ ମୁଁ ତାକୁ ଖାଇକି ଦେଖୁଛି କେମିତି କ'ଣ ଲାଗୁଛି। ବାহ, ମସ୍ତ ଲାଗୁଛି। 2 ବର୍ଷ ତଳେ ଯେଉଁ ଟେଷ୍ଟ ଥିଲା ଆଜି ବି ସେଇ ଟେଷ୍ଟ, କିଛି ପରିବର୍ତ୍ତନ ହେଇନି, ଆଗକୁ ବି ପରିବର୍ତ୍ତନ ହେବ ନାହିଁ। କାହିଁକିନା ମା ହାତ ରନ୍ଧା ସବୁବେଳେ ସେମ୍ ହିଁ ହେଇଥାଏ। ଆଉ ଯେଉଁମାନେ ମଦରଙ୍ଗା ଚଟଣି ଖାଇନାହାନ୍ତି, ଭିଡ଼ିଓରେ ଦେଖିଲେ କେମିତି କ'ଣ ରୋଷେଇ ହେଲା, କେମିତି କ'ଣ ପ୍ରୋସେସ୍ ରହିଲା, ସେଇ ମାଧ୍ୟମରେ କରିକି ଖାଆନ୍ତୁ। ଆକ୍ଚୁଆଲି ପୁରା ମଦରଙ୍ଗାର ଟେଷ୍ଟ କେହି ଦେଇପାରିବେନି, ମଟନ୍ ବି ଏଠି ଫେଲ୍ ମାରିଯିବ। ରହୁଛି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁବେଳେ କରୁଛନ୍ତି, ଆଉ ଯେଉଁମାନେ କରିନାହାନ୍ତି ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ। ଆଉ ଯଦି କିଛି ଭୁଲଭାଲ ଥାଏ ଭିଡ଼ିଓରେ, ସାନ ଭାଇ କିମ୍ବା ବଡ଼ ଭାଇ ଭାବିକି କ୍ଷମା କରିଦେବେ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ହଁ।